ଭୁବନେଶ୍ୱର ସ୍ଥିତ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତିଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ, ବାଲେଶ୍ୱର ସହରର ଭାସ୍କରଗଞ୍ଜ ଘର ସମେତ ସମୁଦାୟ 5ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱରର 2ଟି ଓ ବାଲେଶ୍ୱରର 3ଟି ସ୍ଥାନରେ ଏକା ସାଙ୍ଗେ ଚଢ଼ଉ ହେଉଛି। ବାଲେଶ୍ୱର ଟାଉନ ଥାନା ରାଣୀପାଟଣା ଶ୍ୱଶୁର ଘରେ ମଧ୍ୟ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ଉ ବେଳେ ଭୁବନେଶ୍ୱର ସର୍ବେଶ୍ୱରଙ୍କ 2ଟି ଫ୍ଲାଟ୍ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରର କେତୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି ଏବଂ ବର୍ତ୍ତମାନ କ'ଣ ସୂଚନା ଅଧିକ ଆସିପାରୁଛି ଏହାକୁ ନେଇ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ତିନୋଟି ଜାଗାରେ ଏହି ଚଢଉ ଜାରି ରହିଛି। ଯୋଉ ତାଙ୍କର ଭାସ୍କରଗଞ୍ଜ ବି ରେ ଥିବା ଏକ ବହୁତଳ ଆପାର୍ଟମେଣ୍ଟ, ବହୁତଳ ଘର ଉପରେ ମଧ୍ୟ ଏଇ ମାପଚୁପ ଚାଲିଛି ଏବଂ ମାପଚୁପ ସହିତ ଏଇ ଘରକୁ ମଧ୍ୟ ରେଡ୍ କରାଯାଉଛି। ଏବଂ ଏହା ସହିତ ତାଙ୍କର ଶ୍ୱଶୁର ଘର ହଉଛି ରାଣୀପାଟଣା, ଏ ସହର ରାଣୀପାଟଣାରେ ମଧ୍ୟ ଚଢାଉ ଜାରି ରହିଛି। ଏବଂ ଏହା ସହିତ ତାଙ୍କ ପୈତୃକ ବାସଭବନ ହଉଛି ରେମୁଣା ବ୍ଲକର ବାହାରଦା ଗାଁରେ, ସେଠାରେ ମଧ୍ୟ ଗୋଟେ ଟିମ୍ ଚଢାଉ ଜାରି ରଖିଛି। ତେବେ ବାରିପଦାର ଯେ ଡିଏସପି ଇନଚାର୍ଜ ଯିଏ ଅଛନ୍ତି ଶରତ ମହାପାତ୍ର, ତାଙ୍କ ନେତୃତ୍ୱରେ ଏହି ଚଢାଉ ବର୍ତ୍ତମାନ ଜାରି ରହିଛି। ଏବଂ ଏହା ସହିତ ଯାହା ଆମେ ଦେଖୁଥିଲୁ ଯେ ସର୍ବେଶ୍ୱର ସେନାପତି, ଯିଏକି ନିର୍ବାହୀ ଯନ୍ତ୍ରୀ ତଥା ଯିଏକି Executive Engineer cum Deputy Director Field Establishment Water Resource ଡିପାର୍ଟମେଣ୍ଟରେ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ସେଠି ଭୁବନେଶ୍ୱରରେ ମଧ୍ୟ ତାଙ୍କ ସରକାରୀ ବାସଭବନ ଏବଂ ଏହା ସହିତ କାର୍ଯ୍ୟାଳୟ ସହିତ ମଧ୍ୟ ଚଢାଉ ହେଉଛି। ଏବଂ ଏହା ସହିତ ଯାହା ଆମ ପାଖରେ ସୂଚନା ମିଳିଛି, ଭିଜିଲାନ୍ସ ଏସପି ଯୋଉ ସୂଚନା ଆମକୁ ଦେଇଛନ୍ତି ଯେ ତାଙ୍କର ବିପୁଲ ଗାର୍ଡେନରେ ମଧ୍ୟ ଗୋଟେ ଫ୍ଲାଟ ଅଛି ଏବଂ ଏହା ସହିତ ପ୍ରେମଲତା ଆପାର୍ଟମେଣ୍ଟରେ ମଧ୍ୟ ଗୋଟେ ଫ୍ଲାଟ ରହିଥିବା ମଧ୍ୟ ସୂଚନା ଆସୁଛି। ତେବେ ଏ ସମସ୍ତ ଜାଗାରେ ବର୍ତ୍ତମାନ ଚଢାଉ ଜାରି ରହିବ ଏବଂ ଏହା ସହିତ ଯୋଉ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ତାର ମଧ୍ୟ ଆକଳନ ବର୍ତ୍ତମାନ କରାଯାଉଛି। କାରଣ ଏତେ ପରିମାଣରେ ତାଙ୍କର ଯୋଉ ସମ୍ପତ୍ତି ଅଛି, ତାକୁ ଆକଳନ କରିବା ଏସପି କହିଛନ୍ତି ଏତେ ଶୀଘ୍ର ସମ୍ଭବ ନୁହେଁ। ତେଣୁ ଆକଳନ ପରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜଣା ପଡିବ ତାଙ୍କର କେତେ ସରକାରୀ ଚାକିରି କେତେ କେତେ ବର୍ଷ ଧରି କରିଛନ୍ତି ଏବଂ ତାପରେ ସେ କେତେ ଆୟ କରିଛନ୍ତି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏ ସମସ୍ତ ଘଟଣାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି vigilance team. Balasore vigilance SP Sunil Kumar ସେନାପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢାଉ ଜାରି ରହିଛି। ବାଲେଶ୍ୱରରେ ତିନୋଟି ଜାଗାରେ ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 2ଟି ଜାଗାରେ ଏବଂ ପରବର୍ତ୍ତୀ ସମୟରେ ଆଉ 2ଟି ଜାଗାରେ ମଧ୍ୟ ଚଢାଉ କରାଯିବ। ତେବେ ଭିଜିଲାନ୍ସର ଯୋଉ ଟିମ୍ ବର୍ତ୍ତମାନ ମାପଚୁପ କରୁଛନ୍ତି, ତାଙ୍କର କାଗଜପତ୍ର ମଧ୍ୟ, ଯୋଉ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର କେତେ ଲକର ଅଛି ଏବଂ କେତେଟି ଜାଗାରେ ତାଙ୍କର ଜାଗା ରହିଛି, ସେସବୁର ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ଯାହା ଆମେ ଦେଖାଉଛୁ ଆପଣଙ୍କୁ ଯୋଉ ଚିତ୍ର ଯେ ବର୍ତ୍ତମାନ ମାପଚୁପ ଚାଲିଛି, ଯେହେତୁ ସିଏ ଭୁବନେଶ୍ୱରରେ ରହନ୍ତି, ବାଲେଶ୍ୱରରେ ତାଙ୍କର କେହି ନାହାନ୍ତି। ବର୍ତ୍ତମାନ ସେ ଘର ଯୋଉ ଜାଗାରେ ମାପଚୁପ ହଉଛି, ଯୋଉ ଗାଡି ଥୁଆ ହେଇଛି ଏବଂ ଏ ସମସ୍ତ ଜାଗାକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚାବି ମଗେଇକିନା ତାଙ୍କର ଘର ଭିତରେ ଖୋଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ
ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ। ରଶ୍ମିରଞ୍ଜନ ଦାସ ରହିଥିଲା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।